କେରଳର କୋଝିକୋଡ଼ରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। ମାଲିକଙ୍କ ମୃତ୍ୟୁ ପରେ ଶବାଗାର ବାହାରେ ଅପେକ୍ଷା କରି ବସିଛି ପୋଷା କୁକୁର। ବୋଧହୁଏ ସେ ଜାଣିନାହିଁ ତା ମାଲିକ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ କାଳେ ମାଲିକ ଫେରିଆସିବେ ସେଥିପାଇଁ ଶବାଗାର ବାହାରେ କୁକୁର ଅପେକ୍ଷା କରି ବସିଛି। ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଗତ 4 ମାସ ଧରି କେରଳର କନ୍ନୁର ଜିଲ୍ଲା ଡାକ୍ତରଖାନାର ଶବାଗାର ବାହାରେ ଏକ କୁକୁର ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଡାକ୍ତରଖାନାକୁ ଆସୁଥିବା ଲୋକମାନେ ପ୍ରାୟତଃ କୁକୁରକୁ ସେଠାରେ ବସିଥିବା ଦେଖିଥାନ୍ତି। ପ୍ରାୟ 4 ମାସ ହେଲାଣି ଶବାଗାର ନିକଟରେ କୁକୁରଟି ବସିଥିବା ହସ୍ପିଟାଲ କର୍ମଚାରୀ ରାଜେଶ କୁମାର କହିଛନ୍ତି। ସେ କୁକୁରର ନାଁ ରାମୁ ଦେଇଛନ୍ତି। ସବୁଦିନ ସେ ତାକୁ ଖାଇବାକୁ ଦିଅନ୍ତି। କୁକୁରଟି ପ୍ରାୟ ମୃତଦେହ ନିଆଯାଉଥିବା ର୍ୟାମ୍ପ ଉପରେ ବସିଥାଏ। ପ୍ରାୟତଃ ନିକଟସ୍ଥ ଫିଜିଓଥେରାପି ବିଭାଗ ବିଲ୍ଡିଂ ପରିଦର୍ଶନ କରେ, କିନ୍ତୁ ଏହା ରାତିରେ ଶବାଗାରକୁ ଫେରିଥାଏ। 4 ମାସ ଧରି ନିଜ ମାଲିକଙ୍କୁ ଅପେକ୍ଷା କରି ରହିଛି। ଯଦି କୁକୁର ବିଷୟରେ କେହି କିଛି ଜାଣନ୍ତି ନାହିଁ, କୁକୁରକୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ କନ୍ନୁରର ଜଣେ ମହିଳା ଡାକ୍ତରଖାନା ନିକଟକୁ ଆସିଛନ୍ତି ବୋଲି ଡାକ୍ତର କହିଛନ୍ତି।
ये 4 महीने पहले एक पेशेंट आए थे, तो उनके साथ एक कुत्ता आया था, डॉग। तो वो उनकी डेथ हो गई यहाँ पे। और फिर वो ये मॉर्चरी है, यहाँ पे मॉर्चरी का गेट है, तो मॉर्चरी के साथ में कुछ कुत्ते ने यहाँ से जाते हुए उनको देखा था अपने मालिक को, और उसे ऐसा लगता है कि वो उनकी डेथ हो गई। और मॉर्चरी का गेट एक बाहर की तरफ भी है, तो बॉडी को उधर से ले जाया गया 4 महीने पहले। लेकिन उस कुत्ते को अभी भी ऐसा लगता है कि उसके मालिक अभी भी यहीं पे ही हैं, तो वो यहीं पे ही घूमता है, यहीं रहता है, यहीं खाता है, यहीं सोता है, यहाँ से बाहर नहीं जाता है। और जब भी जाता है इस रैंप को देखता है, क्योंकि बॉडी यहाँ से ले जाते हुए उसने देखा था अंदर,